ତ ଏଇଟା ହେଲା କାଲି ରାତିର ଭିଡ଼ିଓ। ହଜବେଣ୍ଡ ଏଠି ଭାତ ଆଉ ଚିକେନ୍ ବନାଉଥିଲେ। ମୁଁ ସେଇଟା ଜଷ୍ଟ ଟିକେ କ୍ଲିପ୍ ନେଇଯାଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୋର ଯେହେତୁ ରାଇଟ୍ ହ୍ୟାଣ୍ଡ ଆଉ ସୋଲ୍ଡରଟା ବହୁତ ଜୋରସେ ପେନ୍ କରୁଥିଲା, ତ ମୁଁ ଅଟା ଚକଟି ପାରିଲିନି। ସେଥିପାଇଁ ହଜବେଣ୍ଡ କହିଲେ କି ଆଉ ଭାତ ବନେଇଦେବ ଆଉ ଚିକେନ୍ ବନେଇଦେବା। ତ ସିଏ ବନାଉଛନ୍ତି। ସିଏ ଯେହେତୁ ବନେଇଥିଲେ, ମୁଁ ସେଥିପାଇଁ ଟିକେ କ୍ଲିପ୍ ନେଇଯାଇଥିଲି, କଲର୍ଟା କେମିତି ହେଇଛି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଦେଖିବା, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ।
ଆଜି ମୁଁ ଲଞ୍ଚରେ ବନାଉଛି ଏଇଠି ପଣସ କଠା ଆଳୁ ତରକାରୀ ବନେଇବି। ଏଇଠି ଆମ୍ବର ଖଟେଇ କରୁଛି। ତ ମୋତେ ପଣସ କଠା ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ପଣସ କଠା ଖାଇବା ପାଇଁ। ଆଉ ମୁଁ ଆଗରୁ ଜାଣିପାରୁନଥିଲି ଛୋଟବେଳେ ସବୁ ପାଇଁ ଏଇଟା ହେଲା ମଟନ୍, ଭେଜ୍ରେ ଏଇଟା ମଟନ୍ ବୋଲି। ତ ମଟନ୍ ପରିକା ଏଇଟା ଯଦି ମସଲା ଦେଇକି ଭଲ ଭାବେ ରୋଷେଇ କରିବେ, ତାହେଲେ ମଟନ୍ ପରିକା ଲାଗେ, ବହୁତ ଭଲ ଲାଗେ ଏଇଟା। ଏଇଟା ଆମ୍ବ ଖଟା ହେଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ହାତର ଭେଜ୍ ମଟନ୍ ମୁଁ କେମିତି କ'ଣ ତିଆରି କରେ। ଏଇ ତ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ଗ୍ରାଇଣ୍ଡିଙ୍ଗରେ ମୁଁ ନେଇଛି ଖାଲି ଅଦା ରସୁଣ ବାସ୍ ପେଷ୍ଟ କରିଛି, ଆଉ କିଛି ନାହିଁ। ପିଆଜ ସରୁ ସରୁ କରି କାଟିକି ଥୋଇ ଦେଇଛି, ବନେଇବି। ପଣସ କଠାକୁ ମୁଁ କାଟିକି, ମୁଁ କାଟି ଶିଖିନି, କାହିଁ ମୁଁ ମାନେ କାଟିପାରେନି, ହଜବେଣ୍ଡ କାଟି ଦେଇଥିଲେ। ତ ତାକୁ ମୁଁ ଲୁଣ ଆଉ ହଳଦୀ ଦେଇକି ଗୋଟେ କୁକର୍ରେ ଗୋଟେ ହାଇ ଫ୍ଲେମ୍ରେ ସିଟି ଲଗେଇ ଦେଇଛି, ତାକି ସିଝିଯିବ ବୋଲି। କଢ଼େଇରେ ନା ଟିକେ ଟାଇମ୍ ଲାଗିଥାନ୍ତା, ସେଥିପାଇଁ କୁକର୍ରେ ଗୋଟେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଗୋଟେ ସିଟି ମାରିଦେଇଛି, ସିଝି ଯାଇଛି। ଆଳୁ ବି କାଟିକି ରଖିଦେଇଛି। ଖଟାଟା ହେଇସାରିଲେ ମୁଁ କେମିତି କ'ଣ ପଣସ କଠା ତରକାରୀ କରୁଛି ଆପଣମାନଙ୍କୁ ଦେଖାଉଛି। ତ ପଣସ କଠା ତରକାରୀ ପାଇଁ ଏଠି ତେଲ ଗରମ ହେଇଗଲାଣି, ଆଳୁ ଭାଜିବା। ମୁଁ ଏଇଠି ଆଳୁ ଭାଜି ନେଇଛି। ତାପରେ ଏଇଠି ପଣସ କଠା ଯେଉଁ ସିଝେଇକି ରଖିଥିଲି, ତାକୁ ତେଲରେ ଟିକେ ଭାଜି ଦେଉଛି। ଏପଟେ ବୈଷ୍ଣବୀ ପାଇଁ କ୍ଷୀର ବସେଇଛି, କ୍ଷୀର ଫୁଟି ଆସିଲାଣି। ଇଏ ବାହାରିଯିବ, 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 ବାସ୍। ତ ଏଇଠି ପଣସ କଠା ଭଲସେ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଏଇଠି କଢ଼େଇକୁ ଭଲସେ ଧୋଇକି ଆଉ ଥରେ ତାକୁ ଗରମ କରିକି ଏଇଠି ତେଲ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି, ସେଥିରେ ମୁଁ ତେଜପତ୍ର ପକାଇଦେଲି। ରହ ଟିକେ। ହଁ, ସେଟାକୁ କାହିଁକି ନେଇକି ଆସିଛୁ? ସେ ମପ୍ଟାକୁ କାହିଁକି ଧରିକି ଆସିଛୁ? ହଁ, ମୁଁ ସେଇଟା ଶୁଖେଇବା ପାଇଁ ବାଲକୋନିରେ ରଖିଥିଲି ବା, କାଲି ଘର ପୋଛା ହେଇଥିଲା। ପିଆଜ ହେଇସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଛି। ମସଲାକୁ ଭଲସେ କଷି ନେବି। ମୁଁ ଏଠି ଟମାଟୋ ଦେଇନି। ମୁଁ ପଣସ କଠା ତରକାରୀରେ ଟିକେ ଟମାଟୋ ସ୍କିପ୍ କରିଦିଏ, ଭଲ ଲାଗେନି ଟେଷ୍ଟ ଟମାଟୋ ଦେଇକି ପଣସ କଠା କଲେ।
ମସଲା ପ୍ରାୟ ହେଇଗଲାଣି, କାରଣ ମସଲାର ତେଲ ଛାଡ଼ିଲାଣି। ଏଠି ଟିକେ ମଟନ୍ ମସଲା ପକାଇଦେବା। ଭଲସେ ମଟନ୍ ମସଲା ପକାଇକି ମିଶାଇଦେବା। ଏଠି ମସଲା ହେଇସାରିଲା ପରେ ଆଳୁ ଆଉ ପଣସ କଠାକୁ ଏମିତି ମସଲାରେ ଭଲସେ କଷି ଦେଉଛି। ଭଲ ଭାବରେ କଷି ନେବି, ଯେମିତି ମସଲା ଗୁଡ଼ା ତା ଭିତରକୁ ଯିବ। ତ ଆଳୁ ଆଉ ପଣସ କଠା ଭଲସେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେବେ, କାହିଁକିନା ଏଠି ଝୋଳ ଭଲ ଲାଗେନି, ପଣସ କଠାର ଝୋଳ ବନେଇଲେ ଭଲ ଲାଗେନି। ଜଷ୍ଟ ଅଳ୍ପ ପାଣି ଦେଇକି କଷିଲା ଭଳିଆ ରଖିବେ, ବହୁତ ଟେଷ୍ଟ ଲାଗେ। ପାଣି ଦେଇକି ଟିକେ ଘୋଡ଼େଇ ଦେବି। ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ଟିକେ ଖାଲି ଗରମ ମସଲା ପକାଇଦେବି। ଗରମ ମସଲା ପକାଇଦେଲି, ଏବେ ଘୋଡ଼େଇ ଦେବି। ତ କେମିତି ଲାଗୁଛି ମୋର ଭେଜ୍ ମଟନ୍ ବା ପଣସ କଠା ତରକାରୀ, କମେଣ୍ଟରେ ନିହାତି ଜଣେଇବେ। Hey everyone, welcome back to my channel. ରୋଷେଇବାସ ସବୁ ସରିଲା, କପଡ଼ା ସବୁ ଶୁଖେଇଥିଲି, ଆସିଛି ନେବା ପାଇଁ। ଖରାକୁ ତ ଯାଉନି, ବାଲକନିରେ ଏମିତି ଯେଉଁଦିନ କପଡ଼ା ଧୋଉଛି, ଏଇଠି ରଖି ଶୁଖେଇ ଦେଉଛି। ହଁ, କ'ଣ ହେଲା? ଚାଲନ୍ତୁ, ସବୁ କପଡ଼ା ପତ୍ର ଭାଙ୍ଗିକି ରଖିଦେବା। ଏତେ ଗରମ ହେଉଛି ଯେ ପୁରା ଉଫ। ଯାହା ହଉ, ବୈଷ୍ଣବୀ ଟିକେ ଏସି ଦେଇଦେଇଛି, ଭଲ ଘରଟା ଆସିଲା ପୁରା ଥଣ୍ଡା, ଭଲ ଲାଗୁଛି। କାଲି ଯେଉଁ ବାବାଙ୍କ ଫଟୋଟା ନେଇକି ଆସିଥିଲି, କେଉଁଠି ଲଗେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ବାବାଙ୍କର ଗୋଟେ ଫଟୋ ଲଗେଇଥିଲି, ତ ସେଥିପାଇଁ ଆଉ ଗୋଟେ ଏପଟେ ଲଗେଇଛି, ଦେଖନ୍ତୁ। ଆଉ ଗୋଟେ ଏଇଠି ଲଗା ହେଇଛି ବାବାଙ୍କ ଫଟୋ, କେତେ ସୁନ୍ଦର ଲାଗୁଛି। ମୁଁ ଆକ୍ଚୁଆଲି ସେଇ ଯେଉଁ ବଡ଼ ଫଟୋଟା ଆଣିଥିଲି ଏଇଠି ଲଗାଇବା ପାଇଁ, କିନ୍ତୁ ଯେହେତୁ ଏଠି ୱିଣ୍ଡୋ ଅଛି, ତ ମାନେ ୱିଣ୍ଡୋ ତଳକୁ ପଳେଇ ଆସିଲା। ମୁଁ ସେଇଟା ଟିକେ ବଡ଼ଟା, ସେଥିପାଇଁ ମୁଁ ସେଇଟା ସେଠି ଲଗେଇଦେଲି ସେପଟ ଆଉ ୱାଲ୍ରେ। ତ ଏଇଟା ଏଇଠି ଗୋଟେ ଛୋଟ ଆଣିକି ଏଇଠି ଲଗେଇଛି, ଦେଖନ୍ତୁ। ଆଉ ମହାପ୍ରଭୁଙ୍କ ଫଟୋ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଠି ଲଗେଇଛି। ଏଇଠି ଗୋଟେ ଦେଖନ୍ତୁ, ବୈଷ୍ଣବୀର ସବୁ ହେୟାର ବ୍ୟାଣ୍ଡ ସବୁ ସଫା ହେଇକି କେମିତି ୱାସିଂ ମେସିନ୍ ଉପରେ ଥୁଆ ହେଇଛି। ଏଇଟା ତାର ଗାଧେଇବା ଗାମଛା, ତ ଗାମଛାଟା ଧୁଆ ହେଇଥିଲା, ମୁଁ ବାଲକନିରୁ ଆଣିକି ଏଇଠି ପକାଇ ଦେଇଛି। ତା ଉପରେ ସବୁ ତାର ହେୟାର ବ୍ୟାଣ୍ଡ ଗୁଡ଼ା ଧୁଆ ହେଇଛି। ତ ସେଗୁଡ଼ା ଚାଲନ୍ତୁ ଦେଖିବା ମହାପ୍ରଭୁ କେଉଁଠି ରହିଛନ୍ତି। ଏଇଠି ଦେଖନ୍ତୁ, ଆମ ଏଲଇଡ଼ିର ଜଷ୍ଟ ଟପ୍ରେ ରଖାହେଇଛି। ଆଉ ସେ ଯେଉଁ ବାର୍ଡ଼ସ୍ ଦେଖୁଛନ୍ତି, ସେ ବାର୍ଡ଼ଟା ଯେଉଁ 3D ଯେଉଁ ୱାଲ୍ ଡେକୋରେସନ୍ ପାଇଁ ଆଣିଥିଲେ, ମୁଁ ତ ସେୟାର କରିଥିଲି, ସେଇଟା ଏଇଠି ଗୋଟେ ଲଗେଇ ଦେଇଛୁ। ଆଉ ଏଇଠି ମହାପ୍ରଭୁଙ୍କର ଫଟୋ ରଖିଦେଇଛୁ ଟିଭି ପାଖରେ। ଏଇଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ତ ଆଉ ବାର୍ଡ଼ କେଉଁଠି ଲଗେଇଛୁ, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ବେଡ଼ରୁମ୍ରେ ଏଇଠି ସେ ବାର୍ଡ଼ ଗୁଡ଼ା ଲଗେଇଛନ୍ତି। ଏଇଠି ମିରରରେ ଏଇଟା ମୁଁ, ଏଇଟା ବୈଷ୍ଣବୀ। ଏଇଠି ଗୋଟେ ଦେଖନ୍ତୁ, ମୋ ବାହାଘର ବେଳର ଫଟୋ, କେମିତି ଦେଖାଯାଉଥିଲି, ଯେମିତି ଚଢ଼େଇ ଏଇ ପରିକା ଦେଖାଯାଉଥିଲି, ଏଇ ପରିକା। ଆଉ ଏଇଠି ଗୋଟେ ମହାତ୍ମା ବୁଦ୍ଧଙ୍କର ଅଛି। ଏଇଠି ଗୋଟେ ମୋ ବାବାଙ୍କର ଛୋଟ ମୂର୍ତ୍ତିଟେ ଅଛି।